Hi friends, welcome to my YouTube channel Odia blog by ପୂଜାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ଆଜି ମୋର ମୁଡ଼୍ ଭଲ ନାହିଁ। ମୁଁ ଏବେ ଯାଉଛି ହସ୍ପିଟାଲ। ଗୁନଗୁନର ଦେହ କାଲିଠାରୁ ଭଲ ନାହିଁ। ତାକୁ 2 ଦିନ ହେଲାଣି ଥଣ୍ଡା, ଜ୍ୱର, କାଶ ପ୍ରବଳ ହେଉଛି। ଆଉ ମେଡ଼ିସିନ ଦେଇଥିଲି ବି, ତଥାପି ଛାଡ଼ିଲାନି। ଆଉ ପୁଣି ଥରେ ହସ୍ପିଟାଲ ନେଇକି ଯାଉଛି। ଏବେ ଆମେ ଗାଡ଼ିରେ ବସିଗଲୁଣି। ଦେଖନ୍ତୁ ଗୁନଗୁନ କେମିତି କାଶୁଛି ଆଉ ତା ଦେହ ବି ବହୁତ ଖରାପ ହେଇଯାଇଛି। ଆମ ସମସ୍ତଙ୍କର ମୁଡ଼୍ ଭଲ ବି ନାହିଁ। ଦେଖନ୍ତୁ, ଆମେ ହସ୍ପିଟାଲରେ ପହଞ୍ଚିଗଲୁଣି।
मास्क खोल। श्वास लेते रहे ना, ନିଶ୍ୱାସ ନେବୁ ମାମା। ହଁ।
ଡକ୍ଟରକୁ ବି ଦେଖେଇ ସାରିଲୁଣି। ଆଉ ଯାଇଛନ୍ତି ପ୍ରତ୍ୟୁଷା ପାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁକି। କିନ୍ତୁ ତାର ମୁହଁ କେମିତି ଶୁଖିଯାଇଛି, କେତେ କାଶି କାଶି ସେ ଥକି ଯାଇଛି, ମୁହଁ ପୁରା ଶୁଖିଯାଇଛି। 2 ଦିନ ହେଲାଣି ଖାଇବା ନାହିଁ, ଖାଇବା ଛାଡ଼ିଦେଲାଣି, ବିଲକୁଲ ବି ଖାଉନି। ଆଉ କାଲି ରାତିରେ ତ ବିଲକୁଲ ବି ସିଏ ବି ଶୋଇନି କି ଆମେ ବି କେହି ଶୋଇନୁ। ବହୁତ ଜୋରସୋରେ କାଶ ହେଉଥିଲା ତାର। ମେଡ଼ିସିନ ଖାଇବାର ଅଛି, କିଛି ବି ଖାଇକି ଆସିନି। ତାକୁ କିଛି ଖୋଇକି ଆଉ ମେଡ଼ିସିନ ଏଇଠି ଦେବି। ଆଉ ମନା କରୁଥିଲା କିଛି ଖାଇବନି ବୋଲି, ତା ପାଇଁକି।
ଚାଲୁ କରିଦେ।
बड़ा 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 बड़ा।
अभी खाने के लिए, नाश्ता करने के लिए आए।
ହସ୍ପିଟାଲ ପାଖରେ ଗୋଟେ ପାର୍କ ଥିଲା, ସେ ପାର୍କକୁ ତାକୁ ଟିକେ ଭଲ ଲାଗିବ ବୋଲି ନେଇକି ଆସିଥିଲୁ ବୁଲେଇବାକୁ। ଟିକେ ଖେଳିଲେ ଭଲ ଲାଗିବ ତାକୁ, ସେଥିପାଇଁକି ନେଇକି ପଳେଇ ଆସିଥିଲୁ। ତ ସେ ଏବେ ଝୁଲା ଝୁଲୁଛି। ଇଏ ଦେଖିଏ, ମନ ହେଉନି ଘରକୁ ଯିବା ପାଇଁ। ତାର ମନ ହେଉନି ଜମାରୁ ଘରକୁ ଯିବା ପାଇଁ। ସେ କହୁଛି ଆହୁରି ଖେଳିବ ବୋଲି। ଏ ଟାଇମ୍ ବି ହେଇଗଲାଣି, ଘରକୁ ଯିବା ଟାଇମ୍ ବି ହେଇଗଲାଣି। କେତେ ଖୁସି ହେଇଯାଉଛି ଖେଳିବା ପାଇଁକି।
ବହୁତ ଖୁସି ହେଇଛି।
ଆଉ ଏଇଠି ଟିକେ ତା ଦେହ ଭଲ ଲାଗିବ।
ହଁ, ଏଇଠି ତା ଦେହ ଟିକେ ଭଲ ଲାଗିଲା। ଓ ମୋ ଗୁନଗୁନର ତା ଦେହ ଟିକେ ଫୁର୍ତ୍ତି ଲାଗିଲା, ଭଲ ଲାଗିଲା। ଆଉ ଏବେ ଆମେ ଯାଉଛୁ।
ହଁ।
ଏଇଠିକି। ଦେଖି।
ଆଇଲା ରେ, ଆଇଲା ରେ, ଆଇଲା ରେ। ସୁନ୍ଦର ଲାଗୁଛି ନା? ଆଉ ଚାଲ, ଆଉ ଚାଲ, ଆଉ ଚାଲ। ଏଇ ବାଟ, ଏଇ ବାଟ।
ମାମା ଫାଷ୍ଟ, ଫାଷ୍ଟ। ଜଲ୍ଦି ଆ, ଜଲ୍ଦି ଆ। बस हो गया, चलो। ନା ନା, ଆସ। ସେ ଡରିବ ସେଠୁ ଆସିଲେ ଭିତରଟା। ସେ ଏଠି ଉପରୁ ଉପରୁ ଚଢ଼ି ପାରିବେନି। ସେ ଛୋଟଟା ଦିଅ, ଛୋଟଟା ଦିଅ।
ଭିତରେ ଦେଖ, ଦେଖ ଭିତରେ। ହଁ, ଆଇଲା ରେ, ଆଇଲା ରେ, ଆଇଲା ରେ। Very good. କ'ଣ ହେଲା?
ପୁରା ଢଳି ହେଇଗଲି ମୁଁ।
ଚାଲ।
ଚାଲ, ପୁରା ଢଳି।
ଏବେ ଆମେ ଯାଉଛୁ, ଆମର ଝୁଲା ହେଇଗଲା।
ଏବେ ଆମେ ଘରକୁ ଯାଉଛୁ। ଆସିବା ସରିଗଲାଣି, କାମ ସରିଗଲାଣି, ପାର୍କର କାମ ସରିଗଲାଣି। ଆମେ ଏବେ ଘରକୁ ଯାଉଛୁ। ବୁଧବାର।